ତେବେ ଦିୱାଲିରେ ଯେମିତି ନିଆଁରେ ଯେମିତି ଆକାଶ ପୁରା ମୁଖରିତ ହେଇଯାଉଛି, ସେମିତି ଭାଇଙ୍କୁ ମୁଖରିତ କରିବା ପାଇଁ ଆମେ ଫୁଲ ଜ୍ଞାପନ କରୁଛୁ, ଫୁଲ ଦଉଛୁ, ଗ୍ରହଣ କରନ୍ତୁ। ସମସ୍ତେ happy Diwali.
Same to you all.
ହଁ,
Happy Diwali.
ତେବେ ଦିୱାଲି ରାତି ଯେମିତି ଆପଣ ସବୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଦିୱାଲି ରାତି ଅନେକ ରାତି ଆପଣ ଜୀବନରେ ଆସିଛି। କେବେ ଆମେ ଟିକେ ଆଜି ଚାହୁଁଛୁ ଟିକେ ସୁର ରାଉତର ପାଖରୁ ଜାଣିବା ପାଇଁ। ସମସ୍ତେ ହସ ଖୁସି, ସମସ୍ତେ ରେଡି ତ? ରେଡି? ଆଜି ପୁରା ହସ ଖୁସି ହବ। ଆଚ୍ଛା ଭାଇ କୁହନ୍ତୁ, ଆପଣ ଜୀବନରେ ଅନେକ ରାତି ଏମିତି ଆସିଛି, କେବେ ଏମିତି ରାତି ହେଇଛି ଅତି ଖୁସି କି ଅତି ଦୁଃଖରେ ଆପଣ ରାତି ଅନିଦ୍ରାରେ ରହିଥିବେ, ସେମିତି କେବେ ହେଇଛି?
ମାନେ ଦୁଃଖ କେବେ ପଡ଼ିନି।
ନା।
ଯେତେବେଳେ ଦୁଃଖ ଆସିଛି ଶୁଖିଲା ଟାଇମରେ, ଅନ୍ୟ ଟାଇମରେ।
ହୁଁ
ମୋର ଗୋଟେ ସାନ ଭାଇ ଚାଲିଗଲା, ଗୋଟେ ଦୁଃଖ ଟାଇମ୍।
ହୁଁ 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 ହୁଁ
ମୋ ବାପା ଚାଲିଗଲେ, ଗୋଟେ ଦୁଃଖ ଟାଇମ୍। ଆଉ ବାକି ଯେତେବେଳେ ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି, ଦେବୀ ପୂଜା ଆଉ ଆମର କାଳୀ ପୂଜା ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁ।
ହୁଁ ବଢ଼ିଆ।
4 ଦିନ ଦେବୀ ପୂଜା କରୁ, ମା ସରସ୍ୱତୀ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ମା ଦୁର୍ଗାଙ୍କୁ ପୂଜା କରୁ, ମହିଷାସୁର ପୂଜା କରୁ।
ହଁ ହଁ ହୁଁ ହୁଁ
କାରଣ ସେମିତି ଶକ୍ତି ଥିଲା ବୋଲି ସବୁ ଦେବତାଙ୍କର ଶକ୍ତି ଦିଆଗଲା ମା ଦୁର୍ଗାଙ୍କୁ, ତମେ ହତ୍ୟା କର ମହାପାପୀ ମହିଷାସୁରକୁ।
ହୁଁ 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 ହୁଁ
ତେଣୁ ତାଙ୍କୁ ବି ପୂଜା କରୁ ଆମେ, କାରଣ ଆମର ନେଚର ହେଉଛି ଭଗବାନଙ୍କୁ ଭକ୍ତି କରିବା।
ସମସ୍ତେ ଆପଣ ଦେଖୁଛନ୍ତି, ଜାଣୁଛନ୍ତି ଆପଣ ଥଣ୍ଡା ମିଜାଜ ଲୋକ, ହସ ଖୁସି ଲୋକ। ସମସ୍ତେ ଚାହାନ୍ତି ଜାଣିବା ପାଇଁ ଯେ ପିଲାବେଳେ କେମିତି କ'ଣ ଥିଲେ, ପିଲାବେଳେ ଆପଣ ଦୁଷ୍ଟ ଥିଲେ ନା ଶାନ୍ତ ସ୍ୱଭାବର ଥିଲେ ସ୍କୁଲ?
ପିଲାବେଳେ ଭୟଙ୍କର ଦୁଷ୍ଟ ଥିଲୁ, ଭୟଙ୍କର ବାଣ ଫୁଟା ହୁଏ, ନିଜେ ତିଆରି କରି ଶୂନ ଫଟକା, ତାଳ ଫଟକା, ଚେଙ୍ଗ ବାଣ ସବୁ।
ଆଚ୍ଛା ଆଚ୍ଛା, ପିଲାବେଳେ କେମିତି କେବେ ଏମିତି ହେଇଛି କୋଉଠି ବାଣ ପକେଇବ ସାଇରେ ନିଆଁ ଲାଗିଯିବ, କେମିତି କେବେ?
ବହୁ ଜାଗାରେ ହେଇଛି, ଘର ପଡ଼ିଯାଇଛି ବା ଝାମେଲା ହେଇଛି, କମ୍ପ୍ରମାଇଜ ହେଇଛି, ନଡ଼ା ଗଦା ପଡ଼ିଯାଇଛି, କଡ଼େଇ ଗଦା ପଡ଼ିଯାଇଛି, ବହୁ ଥର ହେଇଛି।
ହଁ ହୁଁ ହୁଁ ଆଚ୍ଛା,
କିନ୍ତୁ ଆମେ ସେଇଠି ପ୍ୟାଚ୍ କରିଦେଉ, ଯାହା କ୍ଷତି ହୁଏ ନଗଦ ଦେଇ ଦେଇକି ତାକୁ ସମାଧାନ କରିଦେଉ।
ହଁ, କାହା ମନ ହୁଏନି ଉଣା, ହେଇଯାଏ ବୁଝାମଣା।
କିନ୍ତୁ ଜାଣିଶୁଣି କେବେ ନିଆଁ ଲଗେଇନୁ, କାହାର କ୍ଷତି କରିନୁ।
ନା, ସେମିତି କରିନା। ସ୍କୁଲ ଲାଇଫରେ କେବେ କପି କରିଥିଲେ ସୁର ରାଉତରାୟ?
ମୁଁ ଜୀବନରେ ବହୁତ ଥର କପି କରିଛି, କପି କରିକି ଫେଲ୍ ହୁଏ, ଫେଲ୍ ହୁଏ।
ଧରା ପଡ଼ିନାହାନ୍ତି? କପି କରିକି ଫେଲ୍ ହୁଅନ୍ତି?
ମୋତେ ବିଜେପି କଲେଜରେ ଛାତ୍ରମାନେ ଗୋଟେ ହଲରେ ପକାନ୍ତି, ସମସ୍ତେ କପି କରିବେ, ସୁର ରାଉତରାୟ ରହିଲେ ଲେକ୍ଚର ମାନେ ଆସିବେନି ଚେକିଂ କି।
ଇଏ ନୂଆ ପ୍ରକାର ପାଠ। ହୁଁ ହୁଁ ହୁଁ
କିନ୍ତୁ ସେଥିରେ ଦେଖିଲା ସମସ୍ତେ ପାସ୍ କରିଛନ୍ତି, ମୁଁ ଫେଲ୍ ହେଇଯାଇଥିଲି।
ଆଚ୍ଛା, ଆପଣ
ପାଠ ପଢ଼ାରେ ଟିକେ ସବା ପଛରେ ଥିଲି ମୁଁ।
ଆଚ୍ଛା, ଆପଣ ଏମିତି ଛୋଟବେଳେ କି କେବେ କି ଚୋରି କରି ଧରା ପଡ଼ିଛନ୍ତି କାହା ବାଡ଼ିରୁ କି ଚୋରି କରିବା କି?
ନା ନାଇଁ, କେବଳ ମଠରୁ ଚୋରି କରେ ମୁଁ। ଆମ୍ବ, ପଣସ, ପଙ୍ଗତ କରିବା ପାଇଁ ଦେଶୀ କଦଳୀ, ଶାଗ।
ହଁ ହଁ ହୁଁ
ଗୋଟେ ଜଗନ୍ନାଥ ମଠ ଅଛି ଓଲ୍ଡ ଟାଉନରେ, ମୁଁ ସେ ମଠରୁ ଚୋରି କରେ ଏବଂ ସେ ମଠର ସର୍ବାଙ୍ଗୀନ ଉନ୍ନତି ଦାୟିତ୍ୱ ନେଲି ଫେର, କେମିତି ସେ ମଠର ଉନ୍ନତି ହବ।
ହଁ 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 ହୁଁ ହୁଁ
ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେ ନିଷ୍ଠା ପୂଜା, ସେଠି ଯେଉଁମାନେ ଆସିଥିଲେ ତାଙ୍କୁ ହଇରାଣ କରିବା ପାଇଁ, ତାଙ୍କ ପ୍ରତି ଅନ୍ୟାୟ କରିବା ପାଇଁ ସାମ୍ନା ଫେସ୍ କରିଛି ମୁଁ।
ହଁ ହୁଁ ହୁଁ ହୁଁ
ସେ ପୂଜା ହବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ହଉଛି ଏବଂ ନୀତି ନିଷ୍ଠାର ସହ ହଉଛି, ହବ, ଚାଲିଛି।
ତେବେ ଅନେକ ଏବେ ମୁଁ ଜଷ୍ଟ କମ୍ପ୍ଲେନ୍ ଶୁଣିଲି ଆପଣଙ୍କ ବିଷୟରେ ଯେ ଆପଣ କଲେଜ ସମୟରେ ଅନେକ ଝିଅମାନଙ୍କ ମନ ଚୋରି କରୁଥିଲେ, ସତ ନା ମିଛ?
ନାଇଁ ନା ନାଇଁ, ମୁଁ ମନ ଚୋରି କରିନି କି ସେ ମୋତେ ଚୋରି କରିନାହାନ୍ତି। ମୋ ବାପା ଯୋଉଠି ଚଏସ୍ କରିଛି, ମୁଁ ସେଇଠି ବାହାର ହେଇଛି।
ତେବେ ସୁର ରାଉତରାୟ ଯେତେବେଳେ କିଛି ଜିନିଷ କିଣାକିଣି କରନ୍ତି, ବାର୍ଗେନିଂ କରନ୍ତି କି ନା ଯାହା ଦେଲେ ନେଇଯାଆନ୍ତି?
ନାଇଁ ନାଇଁ, ଯାହା ମୁଁ ପଚାରିଦିଏ କେତେ ନା ସେତେ, ଶାଗ ବିଡ଼ା ଯଦି 20 ଟଙ୍କା କହେ ମୁଁ ଦେଇକି ନେଇ ଆସେ।
ତେବେ ଏବେ ଶୁଣାଯାଉଛି ଯେମିତି ଆପଣ ଏବେ ୟୁଟ୍ୟୁବରେ ଗୀତ ଗାଇଲେଣି, ମୁଁ ଶୁଣୁଛି ଏବେ ଗୋଟେ କ'ଣ ଆପଣଙ୍କୁ ନେଇ ଜଣେ ଫିଲ୍ମ କରିବ, ଆପଣ ହିରୋ ହେବେ, ଚୁଟି କଳା ଫଳା କରିବେ?
ଟୋକା ବେଳେ ଆମେ ଡ୍ରାମାରେ ପାଠ କରୁ ସ୍କୁଲ କ୍ୟାରିୟରରେ।
ହଁ
ସେତେବେଳେ ଆମେ ଓଲ୍ଡ ଟାଉନ୍ ଏରିଆରେ ଯେଉଁ ଡ୍ରାମା କରୁ, ଖୁଣ୍ଟି ପୋତିକି ଡ୍ରାମା କରୁ, ରବୀନ୍ଦ୍ର ଭବନରେ ଡ୍ରାମା କରୁ, ଭଞ୍ଜ ମଣ୍ଡପରେ ଡ୍ରାମା କରୁ।
ହଁ ହୁଁ ହୁଁ
ସେମିତି ଟିକେ ଗୀତ, ସାମାନ୍ୟ ଗୀତ, ନାଚ, ଆକ୍ଟିଂ ଏଇସବୁ ରହିଛି କେବଳ ମନୋରଞ୍ଜନ ପାଇଁ।
କିନ୍ତୁ ଏବେ କିନ୍ତୁ ଆପଣଙ୍କୁ ନେଇକି ଗୋଟେ ବାସ୍,
ଏ ଯୋଉ କ୍ଳାନ୍ତ ଜୀବନ ଭିତରେ କିଛି ସମୟ ରିଲାକ୍ସ, ସେଇ ଉଦ୍ଦେଶ୍ୟରେ କରୁ। କିଏ କ'ଣ ଖରାପ ଭାବିଲା, ଭଲ ଭାବିଲା, ଆକ୍ଟିଂ ଦେଖିଲା ନ ଦେଖିଲା, ଏଟା ଆମର ଖାତିର ନାହିଁ।
ଭାଇଙ୍କର ମୋଟୋ ହେଲା ଜୀବନ, ବାସ୍, ଭାଇଙ୍କର ମୋଟୋ ହେଲା ଜୀବନ ହେଲେ କ୍ଳାନ୍ତ, ଗୀତ ଶୁଣି କରିବେ ମନ ଶାନ୍ତ, ନାଇଁ କ'ଣ?
ଆମକୁ ସାଟିସ୍ଫାକ୍ସନ ମିଳେ, ଗଲା କାମ କଥା, ବାସ୍ ବାସ୍।
ତେବେ ମୁଁ ଶୁଣୁଛି ଆପଣଙ୍କୁ ନେଇ ଗୋଟେ ଫିଲ୍ମ ତିଆରି କରିବେ, ଆପଣ ଏଥିରେ ହିରୋ ହେବେ।
ନାଇଁ ନାଇଁ, ମୁଁ ଆଉ କୋଉଥିରେ ପାଠ କରୁନି, ପ୍ରତିଜ୍ଞା କରିଛି।
ନାଇଁ ନାଇଁ, ଶୁଣୁଛି ଯଦି ଆପଣ ହିରୋ ହେଲା
ନାଇଁ ନାଇଁ, ମୁଁ ପ୍ରତିଜ୍ଞା କରିଛି। ମୋର ବହୁତ ବନ୍ଧୁ ଆସି କହିଲେ ବଢ଼ିଆ ହଉଛି, ଏ ଟୋକା ଯୁବକ ଯୁବତୀ ମାନେ ପିଇ ଯାଉଛନ୍ତି, ମୋତେ ଫଟୋ ଉଠେଇକି ଆକ୍ରାନ୍ତ କରାଉଛନ୍ତି।
କିନ୍ତୁ ଓ ହଁ ହୁଁ
କିନ୍ତୁ କେତେ ଜଣ ବୁଢ଼ା କହିଲେ, ସୁର ତୁ ଗୋଟେ ଅଲଗା ଟାଇପ୍ର ଲୋକ, ତୁ ଆଉ ଆକ୍ଟିଂ ଫାକ୍ଟିଂ କରନି, ତୁ ବନ୍ଦ କରିଦେ।
ହୁଁ ତ ଏଇଟା କୁହାଯାଇପାରେ କି ଯେ ଲଙ୍କା ବେଶୀ ପାଚିଲେ ରାଗ ହୁଏ, ସେଇ ଅନୁସାରେ ଯେତେ ବୁଢା ହଉଛନ୍ତି ସେ ଟୋକା ଜାଗି ଉଠୁଛି କି ସୁର ରାଉତରାୟଙ୍କ ଭିତରେ?
ସେ ସବୁ ବିହାରରେ ଲଙ୍କା ଗଛ ହେଇଥିବ, ସେମାନେ ତୋଳନ୍ତିନି, ପାଚିଗଲେ ନାଲି ତଳେ ପଡ଼ିଯାଆନ୍ତି, ଗୋଟେଇକି ଆଣନ୍ତି।
ଆଚ୍ଛା
ଏଇନା ଆମେ ପଢ଼ିବା ଉପରେ।
ଆଉ ଗୋଟିଏ ଉପରେ ନା।
ନାଇଁ, ଯଦି ଧରନ୍ତୁ ଆପଣ ଫିଲ୍ମର ହିରୋ ହେଲେ, କାହାକୁ ହିରୋଇନ ନେବେ?
ନା ନା, ଆଉ କୋଉଥିରେ ପାଠ କରିବାର ନାହିଁ।
ଯଦି ଆପଣ ପସନ୍ଦ ହିରୋଇନ କିଏ ବର୍ତ୍ତମାନ ଯିଏ ଭଲ ଲାଗୁଛି ଭାରି ପର୍ଦ୍ଦାରେ?
ନାଇଁ, ମୋର ପ୍ରକୃତ ହିରୋଇନ ହଉଛି ମାନେ ଟୋକା ବେଳେ ମୀନା କୁମାରୀ।
ହଁ, ମୀନା କୁମାରୀ ପାଖରେ ସୁର ରାଉତ ଯାଇଥିଲେ ମନକୁ ହାରି ମାରତାଳେ। ତେବେ ଯାହା ହଉ, ସେ ଆପଣ ସିନେମା ସବୁ କେମିତି ଦେଖୁଥିଲେ? ମନେ ଅଛି ଆପଣଙ୍କର ସିନେମା କେମିତି ଦେଖୁଥିଲେ, କେମିତି କଣ?
ହଁ, ଦେଖୁଥିଲୁ ଟୋକା ବେଳେ ଟ୍ୟୁସନ ନାଁରେ ଲୁଚିକି ଯାଇକି ଦେଖୁ, ଫେରେ ଘରକୁ ଲୁଚିକି ଘର ପହଞ୍ଚିବୁ।
ଏଇ ରହସ୍ୟ ସେ ତ।
କୁଆଡ଼ୁ ଆଇଲୁ? ଟ୍ୟୁସନରୁ। କିନ୍ତୁ ଯାଇଥିବୁ ସିନେମା ରୂପ ମନ୍ଦିର।
ଆଚ୍ଛା, ସିନେମା ଯାଆନ୍ତି, ସେ ତ ଟିକେଟ ସବୁ କେତେ ପଇସା ଥିଲା?
ହେ ଅଣେ ଯେ ମୋର ମାଗେଣା,
କୋଟା।
ମତେ ସବୁ ହଲ୍ ମାଗେଣା। ଗୋଟେ ବେଳାରେ ଭଗବାନ ଏମିତି ଜନ୍ମ ଦେଇଛି, ଯୋଉ ଟ୍ରେନରେ ଯାଏ ମାଗେଣା, ଇଏ ଯୋଉ ସିନେମା ଯାଏ ମାଗେଣା।
ଆହା, ହୁଁ ହୁଁ ହଁ
ଏଇନା ଭୁବନେଶ୍ୱର ଯେତେ ହୋଟେଲରେ ମୁଁ ଯାଏନି, ସେଇ ବଡ଼ ହୋଟେଲ ଖାଇବାକୁ ଗଲେ ମାଗେଣା।
ହଁ, ସମସ୍ତଙ୍କର ଭଲ ପାଇବା ଅଛି।
ସମସ୍ତେ ସାହାଯ୍ୟ ନେଇଛନ୍ତି। ତେଣୁ ସ୍ନେହରେ ମତେ ମୋଠୁ କେହି ପଇସା ନିଅ,
ଯଦି ଘରେ ସ୍ତ୍ରୀ ରାଗନ୍ତି, ଆପଣ ତାକୁ କେମିତି ମନାନ୍ତି?
ମୁଁ ହସିଦିଏ।
ସେ ସେଇଠୁ ହାତ ଟେକିକିରି ହା ହା ହେଇ ହସିବେ, କହିବେ ତୁ ରାଗୁଛୁ ସିନା, ମୋତେ ସେଇଟା ଭଲ ଲାଗୁଛି।
ଠିକ ସେ କଥା।
ସେ ଯେତିକି ଗାଳି ମୁଁ ସେତିକି ହସ।
ହଁ,
ମାଡ଼ି ଚାଲ, ହୋ ହୋ ହୁଅନି, ଶାନ୍ତିରେ ରୁହ।
ତେବେ ଏବେ ଏଇ ଯେ ବାସ୍ତୁଶାସ୍ତ୍ର, ଆମର ଜଣେ ମ୍ୟାଡାମ ଆସିଛନ୍ତି, ବାସ୍ତୁର ଆପଣଙ୍କ ଘରେ ସବୁ ଚେକ୍ କଲେ, ବୁଝିଲେ, କହୁଛନ୍ତି ଆପଣଙ୍କର ଆହୁରି ଉନ୍ନତି ହବ।
ଶୁଣ, ମୁଁ ବାସ୍ତୁ ଫାସ୍ତୁ ସେ ମ୍ୟାଡ଼ାମ ଆସିଛନ୍ତି, ତାଙ୍କୁ ଧନ୍ୟବାଦ।
ଆଜ୍ଞା, ହଁ
ମୋ ଜୀବନରେ ଜ୍ୟୋତିଷ ବିଦ୍ୟାକୁ ମୁଁ କେବେ ସମ୍ମାନ ଦିଏ, ଦେଖେଇନି।
ହଁ, କିନ୍ତୁ ବିଶ୍ୱାସ କରନ୍ତୁ। ଆଚ୍ଛା,
ଦେଖେଇକି ନମିନେସନ କେବେ ମୋ ଜାତକରେ କରିନି।
ହଁ,
ମୋର ସର୍ବମଙ୍ଗଳ ଜଗନ୍ନାଥ।
ଆଚ୍ଛା,
ମୋର 5ଟି ପୁଅ ପିଲା ବିବାହ ହେଇଛନ୍ତି, ସର୍ବମଙ୍ଗଳ ଜଗନ୍ନାଥ।
ବାସ୍ ବାସ୍,
ମୁଁ ନିଜେ ସର୍ବମଙ୍ଗଳ ଜଗନ୍ନାଥ।
ନାଇଁ, ହଁ,
ଯୋଉ କାମରେ ହାତ ଦିଏ, ଡେଟ୍ ଅମକ ସମକ ସବୁ କହନ୍ତି, ମୁଁ କହିବି ସର୍ବମଙ୍ଗଳ ଜଗନ୍ନାଥ। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣୀ ଚଣ୍ଡୀ, ମା ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମାଡ଼ି ଚାଲ, ଏଇଆଙ୍କୁ ଧରି ମୁଁ ଚାଲିଛି।
ତ ଏବେ ସମସ୍ତେ ଗୋଟେ ତ ସମସ୍ତେ କହୁଛନ୍ତି ଆପଣ ଯୋଉ ଏବେ ସିଢି ବାଇ ସିଢି ଚଢି ଗଲେ, ଏବେ କିନ୍ତୁ ଆପଣ ଏକାଥରେ ଲିଫ୍ଟ ଉପରକୁ ଉଠିବେ। ତ ଆମେ କଣ ବୁଝିବା ଯେ ଆପଣ ପିସିସିର ଆଗାମୀ ସଭାପତି ହେଇପାରନ୍ତି କି?
ନା ନା, ମୋର ଏଡ଼େ ବଡ଼ ସ୍ୱପ୍ନ ନାହିଁ। ମୁଁ କ୍ଲାସ୍ 3 ର୍ୟାଙ୍କର ଲୋକ, ତୃତୀୟ ଶ୍ରେଣୀ ଲୋକ, ଦ୍ୱିତୀୟ ବି ନୁହଁ, ଆଉ ପ୍ରଥମ ତ ବହୁତ ଦୂର।
ହଁ, ହୁଁ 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 ତେବେ ଚର୍ଚ୍ଚା, ହଁ
ମୋର ସେ ସ୍ୱପ୍ନ ନାହିଁ। କିନ୍ତୁ କଂଗ୍ରେସର ଗୋଟେ କ୍ୟାଡର, ସଚ୍ଚା କଂଗ୍ରେସ କର୍ମୀ, ସେ ନରେନ୍ଦ୍ର ମୋଦି ଆସୁ କି ନବୀନ ପଟ୍ଟନାୟକ ଆସୁ,
ହଁ, ହୁଁ, ସେ ତ ହଁ
କୋଉ ଶକ୍ତି ଆମକୁ ଡାଇଭର୍ଟ କରିପାରିବନି। କଂଗ୍ରେସର ମୃତ୍ୟୁ ଜିତ୍ ହେଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ରହିଛି, ରହିବି, ମରିବି।
ହଁ ହଁ ହଁ,
ସଭାପତି ସ୍ୱପ୍ନ କେବେ ଦେଖିବିନି।
ତେବେ ହଁ,
କିନ୍ତୁ ଯଦି କଂଗ୍ରେସ ଆସେ, କହିହବ?
କିଛି ବି ହେଇପାରେ, ନାଇଁ କିଛି ପରିବର୍ତ୍ତନ ହେଇପାରେ।
ଆଏ କହିହବ? 3 ଦିନ ଆଗରୁ ତମେ କହୁଥିଲ କଂଗ୍ରେସ ଚାଲିଗଲା, କଂଗ୍ରେସ ଚାଲିଗଲା, କଂଗ୍ରେସ ଚାଲିଗଲା, କଂଗ୍ରେସ ଚାଲିଗଲା, ପ୍ରଦୀପ ମାଝୀ ଚାଲିଗଲା, ସବୁତକ ହେୟାର ଆମର କଳା ହେଇଗଲା, ଧଳା ହେଇଥିଲା ଧଳା ହେଇଗଲା, କଳା ହେଇଗଲା, କିଛି ନାହିଁ।
ହୁଁ, ହଁ, ହୁଁ
ତେଣୁ ଲୋକ ବିରକ୍ତ ହେଇ ଅଛନ୍ତି।
ହୁଁ
ମ୍ୟୁନିସିପାଲିଟି ଭୋଟରେ ଦେଖେଇବେ ଏବଂ ଆମର ପଞ୍ଚାୟତ ଭୋଟରେ ଦେଖେଇବେ।
ହୁଁ
2024 ଇଲେକ୍ସନରେ ସେଣ୍ଟରରେ ହବ, ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତରେ କଂଗ୍ରେସ ସରକାର କରିବ।
ହଁ, ହୁଁ ହୁଁ,
ଆଉ ଏଠି ଆମେ ଜିତିଲା ପରେ ଲିଡର ବାଛିବୁ। କାରଣ ମୁଁ ଏଇନା କହିପାରିବି କାହାକୁ ପ୍ରଧାନ ମାନେ ଧର୍ମେନ୍ଦ୍ର ଏ ବଢିଆ ଟୋକାଟେ, ସେ ଆସୁ କାମ କରୁ, କିଛି କରିଛି ସେ, ତାକୁ ନିନ୍ଦିବାର ନାହିଁ।
ଆମ ସହିତ ପ୍ରଧାନ ବାବୁ, ଧର୍ମ ପ୍ରଧାନ, ତାଙ୍କ କାମ କରନ୍ତୁ। ହଁ,
ମୁଁ ଗୋଟେ କାମରେ ଗଲି, ରେଳମନ୍ତ୍ରୀ ସେ, ଏ ଯୋଉ ଆମର ବିଶ୍ୱସ୍ତରୀୟ ଏରୋଡ୍ରମ୍ ହବ ଭୁବନେଶ୍ୱରରେ, ଡିସ୍କସନ କଲେ, 10 ଦିନ ଭିତରେ ଚେୟାରମ୍ୟାନ ରେଲୱେ ବୋର୍ଡକୁ ପଠେଇଲେ, ତୁରନ୍ତ କାମ ଆରମ୍ଭ କରେ।
ହୁଁ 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 ହୁଁ
ଜଟଣୀ ଫ୍ଲାଇ ଓଭର ଉପରଟା ରେଲୱେର ତୁରନ୍ତ ଆରମ୍ଭ ହବ।
ହୁଁ ହୁଁ
ତେଣୁ କାମ କରୁଛି ସେ। ମୋ ଏରିଆରେ 2600 କୋଟି ଟଙ୍କାରେ ଖର୍ଚ୍ଚ କରି ଗୋଟେ ଟ୍ରେନିଂ ସେଣ୍ଟର କରିଛି।
ହୁଁ ହୁଁ।
କିଏ? ଧର୍ମେନ୍ଦ୍ର ପ୍ରଧାନ।
ବିରୋଧୀ କାହାକୁ ୱିଶ କରନ୍ତି, ହ୍ୟାପି ଦିୱାଲି କହନ୍ତି କାହାକୁ ଆପଣ?
ନାଇଁ, ମୁଁ ନବୀନ ପଟ୍ଟନାୟକ କହି ସେ ଆମର ଘୋର ବିରୋଧୀ, ଘୋର ବିରୋଧୀ।
ହଁ, ତେବେ
ମୁଁ ତାକୁ ଦଶହରାରେ ତା ପରମାୟ ବଢୁ, ସ୍ୱାସ୍ଥ୍ୟ ଭଲ ହଉ, ହାପି ଦିୱାଲି କୁହେ।
ହୁଁ, କେବେ ଫୋନରେ କଥାବାର୍ତ୍ତା ହେଇଛନ୍ତି, ତାକୁ କହିଛନ୍ତି?
ବହୁତ ଥର ସାକ୍ଷାତରେ ସେ ଦେଖିଲେ ରାଉତାର କେଶ ପଟ୍ଟନାୟକ ଯେ ଆଚ୍ଛା ହେ,
ହଁ, ହୁଁ, ସେ କହୁଥିବେ ବହୁତ ଭଲ ଅଛନ୍ତି ଆପଣ ମାନେ, ଭଲ।
ହଁ ବହୁତ ଭଲ, ଭଲ ଅଛନ୍ତି।
ସେ କେବେ କହିଛନ୍ତି ସୁର ଭାଇ ଆପଣ କେମିତି ଅଛନ୍ତି, ପଚାରିଛନ୍ତି ଆପଣଙ୍କୁ?
ହଁ ହଁ, ବହୁ ବାର।
ଆପଣ କଣ ଭଲ କହନ୍ତି ନା ଭଲ କହନ୍ତି? ଆପଣ କଣ ତାକୁ ସବୁ ଅଛି?
ନା ନା, ମୁଁ କହିଲି ପଟ୍ଟନାୟକ ଜି ଖୁବ ଆଚ୍ଛା ହେ।
ହୁଁ,
ମୋର ତାର ହିନ୍ଦୀରେ କଥାବାର୍ତ୍ତା, ଓଡ଼ିଆରେ ହୁଅନି।
ହିନ୍ଦୀ ମେ।
ମୁଁ ଆଜି ପର୍ଯ୍ୟନ୍ତ ତା ସହିତ ଓଡ଼ିଆରେ କେବେ କଥା ହେଇନି। ଆଜି ପର୍ଯ୍ୟନ୍ତ ପ୍ରାୟ 21 ବର୍ଷ ଭିତରେ ମୁଁ ଯେତେବେଳେ ତା ସହିତ କଥା ହୁଏ ହିନ୍ଦୀରେ, କାରଣ ମୁଁ ଜାଣିଛି ସେ ଦିଲ୍ଲୀରେ ବଢ଼ିଛି, ହିନ୍ଦୀଟା କହିଲେ ତା ହୃଦୟକୁ ଟଚ୍ କରିବ, ଓଡ଼ିଆ କହିଲେ କାଳେ ପଛଆଡ଼େ ପଳେଇବ, କ'ଣ ହବ।
ହୁଁ ହୁଁ
ମୁଁ ତେଣୁ ସିଆଡ଼େ କହିନି, ଇଆଡ଼େ କୁହେ।
ସୁର ରାଉତରାୟ ନେତା ନ ହେଇଥାନ୍ତେ ତାହେଲେ ଆଉ କ'ଣ ହେଇପାରିଥାନ୍ତେ? ଅଭିନେତା କି ସୈନିକ କି?
ଶୁଣ, ଗୋଟେ ଚାକିରିଆ ଥିଲି ମୁଁ।
ହଁ।
62ରେ ସର୍ଜନ ଚାକିରି ପାଇଥିଲି ମୁଁ। 63ରେ ଜଏନ୍ କଲି ଚାରିଟା ଡିପାର୍ଟମେଣ୍ଟରେ।
ହେଇ।
ଗୋଟେ ହେଉଛି କୋପରେସନ, ଇଲେକ୍ଟ୍ରିସିଟି ବୋର୍ଡ, ହିସାବ ପତ୍ର ଜୋଡ଼, ବାଣୀ ବିହାର ଯୋଉ ଇଲେକ୍ଟ୍ରିସିଟି ବୋର୍ଡ, ହେଲ୍ଥ ଡିପାର୍ଟମେଣ୍ଟ।
ସେ ତ ଭଲ ଉପରେ ଥିଲା, କାଇଁ ଛାଡ଼ିଲେ?
ମୁଁ ଉପରିକି ନଜର ରଖିନି।
ଓହୋ।
ଉପରେ ନଜର ରଖିଥିଲେ ନୋଟ ଉପରେ ମୁଁ ଏଠି ଶୋଉଥାନ୍ତି।
ହଁ, ଠିକ।
ସିଂହ ଭଳିଆ କୋଉଠି ଥାନ୍ତି, କୁକୁର ହେଇକି ତଳେ ଥାନ୍ତି। ମୋ ପିଲାମାନେ ବି କୁକୁର ହେଇକି ଥାନ୍ତେ। ପିଲା ବି ସିଂହ, ଆମେ ବି ସିଂହ।
ଭିଜିଲାନ୍ସ ରେଟଟା
କାହାଠୁ ନେଇନୁ ବୋଲି ସିଂହ ଭଳିଆ ଅଛୁ। ଯଦି ବିଡ଼ା ନେଇଥାନ୍ତୁ, ଚାରିଆଡ଼େ ପବ୍ଲିକ ଦେଇକି ଆଣି ଏ କାମ କରିଛି, ସେ କାମ କରିଛି, ସେ କାମ କରିଛି।
ସମସ୍ତେ ସେ ଗୋଟିଏ ପ୍ରଶ୍ନ, ଏଇ ବୟସରେ ବି କେମିତି ଏତେ ଟୋକା ଭଳିଆ ହସ ଖୁସି ମଜା କରୁଛନ୍ତି, ସିକ୍ରେଟଟା କ'ଣ?
ସବୁ ଗଡ ଗିଫ୍ଟ। ସେଇ ଆଲ୍ଲା ରୂପରେ, ସେଇ ଯୀଶୁ ରୂପରେ, ବୁଦ୍ଧ ରୂପରେ, ଜଗନ୍ନାଥ ରୂପରେ, ଲିଙ୍ଗରାଜ ରୂପରେ, ମା ଦୁର୍ଗା ରୂପରେ, ଲକ୍ଷ୍ମୀ ରୂପରେ ତାଙ୍କ ଗିଫ୍ଟ ଇଏ। ଯଦି ମା ଲକ୍ଷ୍ମୀ କିଛି ନ ଦଉଥାନ୍ତେ, ତେଲ ପକେଇ ଯାଇପାରନ୍ତି?
ନିଶ୍ଚୟ।
ଦିନକୁ 10-15ଟା ପ୍ରୋଗ୍ରାମ ଯାଉଛି, 10-20 ହଜାର ବାଣ୍ଟୁଥାନ୍ତି। ସକାଳୁ ଉଠିଲା ବେଳକୁ ରୋଗୀ ବୋଗି ଯୋଉ ଆଉଛନ୍ତି ଦଉଥାନ୍ତି। ସେ ମା ଦେଇଛନ୍ତି ନା ଆଉ ସେ ଦଉଛନ୍ତି ମାନେ ମୁଁ ଦଉଥିବି।
ଠିକ।
ଇଏ ଗୋଟେ 3 ଦିନ ଆସିବ, ନେଇକି ଯିବ ପଇସା। ଇଏ ପୂଜା କ'ଣ କମ ଜନ୍ତୁ ଆଗ ଭାବିଛ?
ହଁ, ଏପର୍ଯ୍ୟନ୍ତ ପୂଜାରେ କେତେ କ'ଣ ଖର୍ଚ୍ଚ ହେଇଗଲାଣି? କାଳୀ ପୂଜାରେ କେତେ ଗଲାଣି?
ସେମିତି ହିସାବ ଫିସାବ ନଥାଏ ଆମର ହିସାବ।
ହଁ, ଠିକ। ସୁର ରାଉତରାୟ ସକାଳୁ ଉଠିକି ସବୁ କ'ଣ କ'ଣ କରନ୍ତି? ଏକ୍ସରସାଇଜ କରନ୍ତି ନା ପୁରା ପୂଜା ପାଠ କରନ୍ତି?
ସକାଳୁ ଉଠିଲା ମାତ୍ରେ ମୁଁ ଯିବି ଆଗ ଚା ପିଇକି ଝାଡ଼ା, ତାପରେ ଏଇ ବାଉଣ୍ଡ୍ରି ଭିତରେ 5 ରାଉଣ୍ଡ ବୁଲିବି।
ଆଜ୍ଞା। ହଁ, ବୁଲିବେ।
ତାପରେ ଯିବି, ସେଠି ଗୋଟେ ଖଟି ଅଛି ମୋର, ଏଠି ପ୍ରାୟ 7-8ଟା ଖଟି।
ହଁ, ଖଟି।
ସେ ଖଟିରେ ରହିବୁ ଡାକ୍ତର, engineer, OAS officer, IAS officer, IPS retired, ସାହିତ୍ୟିକ, ଲେକ୍ଚର ସବୁ ବସିକି ଗୋଟେ ଗପ ହବ। ତାପରେ ଆଜି ଯେ ଗଲି ଆଉ ଗୋଟେ ଖଟିକି ଯିବି।
ଆଜ୍ଞା।
ଆମର ଓମ୍ଫେଡ଼ ଖଟି ଅଛି, ଆଉ ଗୋଟେ ଅଛି 4 ନମ୍ବର ଗୋଟେ ଖଟି, ଗୋଟେ ଅଛି ଶ୍ରୀପୁରରେ ଖଟି, ଗୋଟେ ଅଛି ଆମର ବଢ଼େଇବାଙ୍କରେ ଖଟି, ଗୋଟେ ଅଛି ସାନ୍ତରାପୁରରେ ଖଟି।
ଆଜ୍ଞା। ହଁ। ହଁ,
ସବୁ ଖଟିରେ ମାସକେ। ଆଉ ଗୁଆ ତ ଜେନେରାଲ ଖଟି, ଏଇଟା ଜଷ୍ଟ ବ୍ରାଞ୍ଚ ଖଟି।
ମାନେ କୁହାଯାଇପାରେ ସେଠି ଆପଣଙ୍କ ଆଜ୍ଞା,
ଆଉ ଗୁଆଝର ଯୋଉଟା, ସେଟା ହେଲା ମେନ୍ ସେଣ୍ଟର,
ମାନେ କୁହାଯାଇପାରେ ସେଟା ଆପଣଙ୍କ ଦରବାର।
ଦରବାର ନୁହଁ, ମେନ୍ ସେଣ୍ଟର।
ସେଠି ପ୍ରଜା ମଣ୍ଡଳୀ ଆସନ୍ତି, ଦୁଃଖ ସୁଖ ହୁଅନ୍ତି ନା କ'ଣ?
ସୁନ୍ଦର। ହଁ,
ଆଉ ଥରେ ମାଡ଼ି ଚାଲ।
ରେଡି ତ?
ରେଡି।
ହାପି ଦିୱାଲି, ମାଡ଼ି ଚାଲ।
ଲାଇଟ୍ ଜଳୁଛି, ଲୋକ ବି ସମାଗମ ଅଛନ୍ତି। ଖୋଜିବା ମୁଖିଆ କୋଉଠି ଅଛନ୍ତି, ଆସନ୍ତୁ।
ମାଡ଼ି ଚାଲ, ମାଡ଼ି ଚାଲ।
କୁଆଡ଼େ ଗଲେ, କୁଆଡ଼େ ଗଲେ ମୁଖିଆ? ଖିଆପିଆ ବି ଚାଲିଛି, ଖିଆପିଆ ବି ଅଧା ହେଲାଣି। ମୁଖିଆ ଗଲେ କୁଆଡ଼େ? ନମସ୍କାର, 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 ନମସ୍କାର।
ନମସ୍କାର।
Happy Diwali ସମସ୍ତଙ୍କୁ, ହାପି ଦିୱାଲି।
Same to you.
ପୁରା ମାନେ ରାଜା ବସିକି ରେଡି ହେଇଗଲେଣି, ଏବେ ଖାଲି କାର୍ଯ୍ୟକ୍ରମଟା ଆରମ୍ଭ ହବ। ତେବେ ଯିଏ ପାଖେଇ ଗଲେ ହେଇଯାଆନ୍ତି ବିରୋଧୀ ଦୂର, ଯାହାଙ୍କ କଥାରେ କଥାରେ ଚାଲେ ଖୁର, ସମସ୍ତେ କହନ୍ତି ଶୁଣିଲା ଲୋକ ହାୟ ହାୟ, ପାଖରେ ଅଛନ୍ତି ସୁର ରାଉତରାୟ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ଆଜି ହେଉଛି କାଳୀ ପୂଜା, ଏଠି ଆପଣଙ୍କର ପ୍ରଜାମଣ୍ଡଳୀ ପୁରା ଲାଗିକି ଅଛନ୍ତି, ନାଚ ଗୀତ ବ୍ୟବସ୍ଥା ହେଇଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଆଚ୍ଛା, ମୋତେ ଖାଲି ଟିକେ କହିଦିଅନ୍ତୁ ଯେ ଗଲା ବର୍ଷ ଦୀପାବଳି, ଏଇ ବର୍ଷ ଦୀପାବଳି କ'ଣ ସବୁ ଫରକ ହେଉଛି?
ଗଲା ବର୍ଷ ଆଉ ଟିକେ କଟକଣା ଥିଲା, କୋଭିଡ-19,
ହଁ ହଁ
ତେଣୁ ଲୋକ ପୁରା ଚିପି ହେଇକି ଥିଲେ, ଭିତରେ ପୂଜା କରିଛନ୍ତି।
ହଁ ହଁ
କାରଣ ଆଜି ଦିନ ହେଉଛି ପବିତ୍ର ଦିନ, ମା କାଳୀ ଆବିର୍ଭାବ, କାଳୀ ପୂଜା ହୁଏ ଏବଂ ଦୀପାବଳି ପିତୃପୁରୁଷଙ୍କୁ ଆମେ ପୂଜା କରୁ, ପିତୃପୁରୁଷଙ୍କୁ ମନାସୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁ।
ହଁ ହୁଁ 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 ହଁ ହଁ ହୁଁ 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 ହୁଁ
ଜଗନ୍ନାଥ ମନ୍ଦିରରେ, ଶିବ ମନ୍ଦିରରେ, ନାରାୟଣ ମନ୍ଦିରରେ, ସବୁ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରୁ ଆମ ପିଲାମାନଙ୍କ ମଙ୍ଗଳ ପାଇଁ ଏବଂ ପିତୃପୁରୁଷଙ୍କର ଆତ୍ମାର ସଦ୍ଗତି ପାଇଁ।
ହୁଁ
ଏ ପରମ୍ପରା ରହିଛି, ନାନାଦି ଭୋଗ, ନାନାଦି ଖାଦ୍ୟ, ନାନାଦି ପ୍ରକାରର ଫୁଲ, ନାନାଦି ପ୍ରକାରର ବାଣ, ନାନାଦି ପ୍ରକାରର ବନ୍ଧୁ ମିଳନ, ଏଇସବୁ କାର୍ଯ୍ୟରେ ଆମେ ଦୀପାବଳିକି ଅଭିନନ୍ଦନ ଜଣାଇଥାଉ।
ହୁଁ
ମା କାଳୀକି ପ୍ରାର୍ଥନା କରୁ ଆସନ୍ତା ବର୍ଷ ଯେମିତି ଜନସାଧାରଣଙ୍କ ମଙ୍ଗଳ ହେବ, ଆମର ମଙ୍ଗଳ ହେବ, ଆମ ପରିବାରର ମଙ୍ଗଳ ହେବ, ବନ୍ଧୁମାନଙ୍କ ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ, ଏହି କାମନା କରିଥାଉ।
ଚୁପି ଚୁପି ଆସି ସେ ପ୍ରଜାପତି ଗାଲରେ ଚୁମାଟି ଆଙ୍କିଲା। ଛପି ଛପି ହେଲା ତରକାତି ଫୁଲକୁ ଫୁସୁଲି ଡାକିଲା।
ସକାଳୁ ଆପଣ ନିର୍ବାଚନ ମଣ୍ଡଳୀ ବୁଲିକି ଆସିଲେଣି, ଖବର ଅଛି। ଆପଣ ପ୍ରତିବର୍ଷ ଦିୱାଲି ନିଶ୍ଚୟ ଯାଆନ୍ତି?
ସବୁବେଳେ ଯାଏ, ଜଟଣୀରେ କାଳୀ ପୂଜା ହୁଏ, କାଳୀ ପୂଜା ଦର୍ଶନ କରେ।
ହଁ ହଁ
ଆଜି ମୋ ଭାଗ୍ୟରେ 5ଟି ଉଦ୍ଘାଟନ ଥିଲା।
ହୁଁ
ଗୋଟିଏ ଡାକ୍ତରଖାନା ଚନ୍ଦକା ପାଖରେ, ଆଉ ଗୋଟିଏ ଡାକ୍ତର, ଗୋଟେ ଡ୍ରେସ୍ ଦୋକାନ, ଆଉ ଗୋଟେ ଆଟାଚି ଦୋକାନ, ସବୁ ମଡ଼ର୍ଣ୍ଣ ଆଟାଚି ଦୋକାନ ଆଜି ପଟିଆ ପାଖରେ ଇନାଗୁରେସନ୍ କରିଛି।
ହୁଁ ହୁଁ ହଁ ଠିକ, ହଁ
ଗୋଟେ ମେଡ଼ିସିନ ଦୋକାନ, ବହୁତ ବଡ଼ ମେଡ଼ିସିନ ଦୋକାନ। ଭୁବନେଶ୍ୱର ଆସ୍ତେ ଆସ୍ତେ ଡେଭଲପ୍ କରୁଛି, ଆମ ପିଲାମାନେ ମଧ୍ୟ ବଢ଼ିଆ ଡେଭଲପ୍ କରୁଛନ୍ତି। ଆଜି ପାତରପଡ଼ା ପାଖରେ ଗୋଟେ ଡ୍ରେସ୍ ଦୋକାନ, ବହୁ ପ୍ରକାର ଡ୍ରେସ୍ ସେଠି ବିକ୍ରି ହେଉଛି।
ନିଶ୍ଚୟ ନିଶ୍ଚୟ, ବାহ, ହଁ।
ତେଣୁ ଏମିତି ଦିନ କଟିଯାଏ। ଆଉ
ତେବେ ଏବେ ନିଶ୍ଚୟ ଗୀତଟେ ଆରମ୍ଭ ହେବ, ଆମେ ଗୀତଟେ ଶୁଣିବା। ଆପଣ ଟିକେ ଗୀତ ଏନ୍ଜୟ କରନ୍ତୁ, ମୁଁ ଟିକେ ଦେଖି ଆସେ ଭାଉଜ ଘରେ କ'ଣ ଠାକୁର ପୂଜା କରୁଛନ୍ତି। ଠିକ ଅଛି, ଟିକେ ପଳେଇ ଆସୁଛି ମୁଁ।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଲଗା ଗୀତ ଭାଇ ଲଗା, ମାଡ଼ି ଚାଲ।
କ୍ଲାସି କ୍ଲାସି ଲୁକ୍ ମୋର ଭାରି ବଦମାସି, ପ୍ୟାସି ପ୍ୟାସି ମନଟା ମୋର ଜବରିଆ ହନେସି। ଆରେ ଆରେ ଲେଜି ଲେଜି ଫିଗର ମୋର ମିଠା ଆମ୍ବ କଷି, ସଜ ପଖାଳ କାହାଣୀ ମୋର ପସନ୍ଦ 12 ମାସି। ଚାନ୍ଦିନୀ ରାତି ଚୋର ପିରତି କୁଆରୀ ଲାଜ ନହଲିଆତି, ଧକ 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 ହୁଏ ମୋ ଛାତି, ହୁଏ ମୋ ଛାତି। ରଙ୍ଗବତୀ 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 ରଙ୍ଗବତୀ, ରଙ୍ଗ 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 ରଙ୍ଗବତୀ, ରଙ୍ଗ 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 ରଙ୍ଗବତୀ।
ଠାକୁର ଘରେ ନିଶ୍ଚୟ ଥିବେ। ହଁ, ଏଇ ଦୀପାବଳି ପାଇଁ ଆସିଥିଲୁ, ତଳେ ଭାଇ ଅଛନ୍ତି, ଲୋକ ତ ଗଦା ହେଇଛନ୍ତି, ମୁଁ କହିଲି ଆପଣଙ୍କୁ ଦେଖା କରି ପଳେଇ ଆସିବି। ଆଉ
ହଉ, ଭଲ କଲ ଆସିଲ।
କାଳୀ ପୂଜା ତେମିତି ଏତେ ଲୋକ ଗହଳି ଚହଳି, କିନ୍ତୁ ଆପଣ ଠାକୁର ପାଖରେ ଅଛନ୍ତି ନାଇଁ କି?
ଯେମିତି ହୁଏ ଆମର ତ ଏଇଭଳିଆ ହୁଏ। ହଁ
ଠାକୁର ପ୍ରତି ଆମ ସମର୍ପଣ ଭାବନାଟା ଅଛି, ଠାକୁରଙ୍କୁ ଆଗେ ତାପରେ ଯିଏ ଯାହା କରିବେ ନାଇଁ କି?
ହଁ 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 ଲୋ।
ଆପଣ ତ ବହୁତ ପୁରୁଣା କାଳରୁ ଝିଅ ବେଳେ ପୂଜା କରୁଥିବେ, ଠାକୁର ଦେଖୁଥିବେ, ଏବେ ବି କରୁଛନ୍ତି।
ହଁ,
ସବୁ ଫରକ କ'ଣ କ'ଣ ଧୀରେ ଧୀରେ ସମୟ ସାଙ୍ଗେ ବଦଳୁଛି କ'ଣ ସବୁ?
ସମୟ ସମୟ ଏ ପିଲାମାନେ ବଦଳୁଛନ୍ତି, ଆଇନ କାନୁନ କ'ଣ ବଦଳୁଛି କି?
ନା।
ଆଇନ କାନୁନ ଆମେ ପୁରୁଣା ଲୋକ, ଆମ ପାଖରେ ରହିଛି, ରହିବ।
ହୁଁ ହୁଁ
ନୂଆ ଲୋକମାନେ ସେ ତାଙ୍କର ନୂଆ ପ୍ରକାର ରଙ୍ଗ ବାହାର କରିବେ।
ହୁଁ ନୂଆ ପ୍ରକାର ରଙ୍ଗ ସବୁ କରୁଛନ୍ତି,
ସେତେବେଳକୁ ଆଉ ବିଶ୍ୱାସ ନାହିଁ ଯେ ପୂଜା ସେମାନେ କରିପାରିବେ କି ନ କରିପାରିବେ।
କରିବେ କି ନାହିଁ। ଆଜିକାଲି ଆପଣଙ୍କ ବେଳେ ଠାକୁର ପୂଜା ମାନେ କାଳୀ ପୂଜା ହେଲା ମାନେ ସକାଳୁ ଉଠିକି ଫୁଲ ତୋଳିବା, କେତେ ସରାଗରେ ସବୁ ଜିନିଷ କରିବା।
ଯାଇନ।
ଏବେ କ'ଣ କରୁଛନ୍ତି, ମୋବାଇଲରେ ଖାଲି ଫଟୋ ପଠେଇ ଦଉଛନ୍ତି, ହ୍ୟାପି କାଳୀ ପୂଜା।
ଆଉ ହଁ ହଁ ହଁ, ସେଇଆ କାଳୀ ପୂଜା।
ଧୀରେ ଧୀରେ ବାଣ ସେ ଠୋଟାଇ ଫୁଟୁଛି।
ଆମର ସକାଳୁ ଉଠିଲ, ଫୁଲ ତୋଳିଲ, ମୁଣ୍ଡ ଧୋଇବ, ଗାଧେଇବ, ତାପରେ ଭଲ ଲୁଗାଟେ ପିନ୍ଧିକି ଆସି ପୂଜା କରିବ।
ହଁ ହଁ ହୁଁ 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 ପୂଜାଟେ କରିବ।
ଜାଣିଲ, ପୂଜା।
ଏବେ ସବୁ ସର୍ଟକଟ୍ ଯୁଗ ହେଲାଣି, ଖାଲି ସର୍ଟକଟ୍ କେମିତି କ'ଣ କରିଦେଇକି ପଳେଇବେ।
ହଁ, ଆମର ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ପୂଜା ସରିଲା ବେଳକୁ।
ହଁ, ପୂଜା କରିବା ପାଇଁ। ହଁ,
ଜାଣିଲ, ଗୀତା ପଢ଼ିବି, ଭାଗବତ ପଢ଼ିବି, କାର୍ତ୍ତିକ ମାସରେ
ହୁଁ, ପଢ଼ିବେ। ହଁ ହଁ ହୁଁ,
କାର୍ତ୍ତିକ ପୁରାଣ ପଢ଼ିବି, ତାପରେ ଆଉ ଘରୁ ଏ ଘରୁ ମୁଁ ବାହାରିକି ଯିବି।
ହଁ ହଁ। ଯାହା ହଉ, ଆପଣଙ୍କର ଏଇ ପିଢ଼ି ଆପଣ ଏସବୁ ଧରିକି ରଖିଛନ୍ତି, ସମ୍ଭାଳିଛନ୍ତି।
ହଁ ହଁ।
ତ ଆପଣଙ୍କର ଝିଅମାନେ ମଧ୍ୟ କିଛି କିଛି କରୁଥିବେ, କରୁଛନ୍ତି, କିନ୍ତୁ ନାତି ନାତୁଣୀ ତାଙ୍କ ସେମାନେ କରିବେ ନାହିଁ କହି ହଉନି।
ଆଉ ମୋ ଝିଅମାନେ କରୁଛନ୍ତି। ନାଇଁ, ସେଇଟା କହିପାରିବିନି, କିନ୍ତୁ ମୋ ଝିଅମାନେ ମୋଠୁ ଶିଖିଛନ୍ତି, ସେମାନେ କରିବେ, କରୁଛନ୍ତି।
ତ ଯାହା କିନ୍ତୁ ଯାହା ହଉ, ଆମେ ବି ଆଶା କରିବା, ଯାହା ଆମେ ଆଶା କରିବା ଯେ ଆମର ଆଗାମୀ ପିଢ଼ି ଏସବୁ ଦେଖିକି ଆଉ ଥରେ ଫେରି ଆସୁ, ସେ ଜାଣୁ ଯେ ଆମର ପରମ୍ପରାଟା ବହୁତ ବଡ଼ ଜିନିଷ ଆମ ପାଇଁ।
ହଁ ହଁ ହଁ, ସେ
ଆଉ ଆଜି ସବୁ କ'ଣ ସକାଳୁ ସକାଳୁ ସବୁ କଲେ କାଳୀ ପୂଜାରେ? ସକାଳୁ ସକାଳୁ କ'ଣ କଲେ ସବୁ?
ଆଜି ଏଇ ତ ଆମର ଭୋଗ ଟିକେ କିଣା ହେଇକିରି ଆସିବ
ହୁଁ ହୁଁ ହୁଁ
ଗାଙ୍ଗୁରାମରୁ, ତାପରେ ସେଇଟା ଭୋଗ ହବ, ଆଉ ଆଳତି ହବ, ଆଉ ତୁଳସୀ ମେନ୍ ହେଲା ଠାକୁରଙ୍କର ତୁଳସୀ, ତୁଳସୀଟା ଆଗ ଦିଆହବ, ତାପରେ ଫୁଲ ଦିଆହବ, ସଜା ହବ।
ହଁ ହଁ, ସବୁ ଦିଆଯିବ। ହଁ ହଁ, ଦିଆ ଯାହା ଭଲ ହେଲା। ଆପଣ ଯେତେବେଳେ ସବୁ ଆପଣ ମା କାଳୀକୁ ପୂଜା କରୁଛନ୍ତି, ଆଚ୍ଛା ଗୋଟେ କଥା କହୁଛି, କାହାକୁ କହିବେନି, ଆପଣଙ୍କ ଭିତରେ ତ ବେଳେବେଳେ ମା କାଳୀ ଜାଗୁଥିବେ, ରାଗନ୍ତି ଆପଣ?
ନାଇଁ ନାଇଁ, ମୋର ସେମିତିକା ନାହିଁ,
ଟିକେ ହଉଥିବ ନା, ଭାଇ ଗୋଟେ ରାଗୁଥିବେ ନା।
ଟିକେ ଟିକେ ସେ ଯେତେବେଳେ ମୋତେ ମୁଁ ଯାହା କହିଥିବି ନ କଲେ ମୁଁ ଟିକେ ରାଗିଯାଏ, ଆଉ
ହଁ, ହେଲା, ଜାଗିବେ ମା କାଳୀ ଜାଗିବେ।
ରାଗିଯାଏ।
ଆଚ୍ଛା,
ସେ ସେଇଠୁ ହାତ ଟେକିକିରି ହା ହା ହେଇ ହସିବେ, କହିବେ ତୁ କ'ଣ ତୁ ରାଗୁଛୁ ସିନା, ମୋତେ ସେଇଟା ଭଲ ଲାଗୁଛି।
ବ୍ୟୁଟିଫୁଲ, ଚମତ୍କାର।
ଆହା, ତାମାନେ ଏଇଟା ଗୋଟେ ଟିପ୍ସ ମନେ ରଖନ୍ତୁ, ଯଦି ଘରେ ସ୍ତ୍ରୀ ରାଗିବ, ମା କାଳୀ ରୂପ ଦେଖିବ, ଆପଣ ହା ହା ହେଇକି ହସିବେ।
ହସିବେ ହସିବେ, ଆମେ ପୁରା ନରମ ହେଇଯିବ, ହସ ଲାଗିବ, ହସ ଲାଗିବ।
ଆପଣ ଯଦି ହା ହା ହେଇକି ହସିବେ, ତାହେଲେ ସ୍ତ୍ରୀ ନିଶ୍ଚୟ ଖସିବେ। ହଁ, ତାହେଲେ ସଂସାର ଏଇ ନରମ ଗରମରେ ଚାଲିଛି, ତାଳମେଳ ଚଳୁଛି ନା କ'ଣ?
ଆଉ ହଁ ହଁ,
ଏଇ ଯୋଉ ନରମ ଗରମର ତାଳମେଳ, ଆକୁ ନେଇକି ସଂସାର ଚାଲିଛି ଖେଳ।
ଚାଲିଛି।
ଆଁ,
I love you Mani, I love you.
I love you Sura Babu.
ଆଜିକାଲି ଦେଖୁଛ ଭାଉଜ, କଥା କଥା ଖାଲି ଡିଭୋର୍ସ ହେଇଯାଉଛି।
ମାଡ଼ି ଚାଲ।
ଇଏ କ'ଣ ହେଲା, ସେ ଡିଭୋର୍ସ, ସିଏ ତା ଜାଗାରେ, ସିଏ ତା ଜାଗାରେ, ଇଏ ଲାଗୁଛି କି ତାଳମେଳ ଟିକେ କମ୍ ହଉଛି।
କିନ୍ତୁ ଶୁଣ, ତମେ ବାହା ହେଇଛ ଜଣକୁ, ତାଙ୍କର ଯେତେ ସୁଖ ଦୁଃଖ ଅଶାନ୍ତି ମାନେ ସବୁ ଆସିବ ଆମ ଜୀବନରେ, କିନ୍ତୁ ଆମେ ତାକୁ ସହିକିରି ସ୍ୱାମୀ ପାଖରେ ପଡ଼ି ରହିବା।
ହଁ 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 ହଁ
ସ୍ୱାମୀ ଚାକିରି କରିବାକୁ ଗଲେ 8 ଦିନ 15 ଦିନ ବାହାରକୁ ଯିବେ, ତାପରେ ଘରକୁ ଆସିବେ ତ ଆମେ ତାଙ୍କୁ ଅନେଇ ବସିଥିବା।
ହଁ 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 ହଁ
ଏଇଟା କାହାକୁ ନ କହିଲେ ବି ମନ ଭିତରେ ଥାଉ ଯେ ମୋ ସ୍ୱାମୀ ଆଜି ଆସିବ।
ହଁ, ସେ ଯୋଉ ସମର୍ପଣ ଭାବନାଟା ସେଇଟା ଆଜିକାଲି କମି ଯାଉଛି ନାଇଁ କି?
ସେଇଟା ଟିକେ ତାଙ୍କର ସବୁ କେତେ ହଉନି ଆଉ।
ହଁ, ସେଇ ସମର୍ପଣ ଭାବନାଟା କମିଗଲେ ହିଁ ସ୍ୱାମୀ ସ୍ତ୍ରୀ ଧରୁଛନ୍ତି ନିଜ ବାଟ, ସେଇଠି ସବୁ ହଉଛି ଝଞ୍ଝଟ।
ହଁ, ଆଉ ସେ ଝଗଡ଼ା ସେଠି ହେଉଛି, ମୁଁ ତ ଚାକିରି କରିଛି, ମୁଁ ତ ପାଠ ପଢ଼ିଛି, ତମେ ପାଠ ପଢ଼ିଛ, ମୁଁ ଚାକିରି କରିଛି, ମୁଁ କାହିଁ ତମକୁ ଅନେଇବି, ମୁଁ ଚାଲିଲି।
ହଁ ହଁ, ବାସ୍ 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 ବାସ୍,
କିନ୍ତୁ ଆମେ କ'ଣ, ଆମେ ତ ଏ ମାଟ୍ରିକ ପର୍ଯ୍ୟନ୍ତ, ଅଣ୍ଡର ମାଟ୍ରିକ ମୁଁ ପଢ଼ିଛି, ମୁଁ ବେଶୀ ପାଠ ପଢ଼ିନି।
ଆଜ୍ଞା ଆଜ୍ଞା, ହଁ।
ଆଉ ମୁଁ ଯାଇ କୁଆଡ଼େ ମୋ ଛୁଆଙ୍କୁ ନେଇ କ'ଣ କରିବି? ମୁଁ ସେଇ ଲୋକ ପାଖରେ ପଢ଼ିବି।
ଆଚ୍ଛା, ଯଦି ଭାଉଜ ସେ ଚାକିରି ବାକିରି କରିଥାନ୍ତେ, ତାହେଲେ କ'ଣ ଭାଇଙ୍କୁ ଛାଡ଼ିକି ପଳେଇଥାନ୍ତେ କି?
ନା, ମୁଁ ଛାଡ଼ିକି ସୁରବାବୁ ଭଳିଆ ଲୋକକୁ ମୁଁ ପାଇଛି, ମୋ ଭାଗ୍ୟରେ ଥିଲା, ମୋତେ ସୌଭାଗ୍ୟ ମିଳିଛି, ଭଗବାନ ଦେଇଛି।
ହଁ ହଁ ହଁ।
ନିଦ ଚୋରି କଲୁ, ନିଦ ଚୋରି କଲୁ, ଏମିତି କେମିତି? ଆଲୁ ଆଖି ମାରି ଦେଇ ମନ ନେଇ ଗଲୁ, ଏମିତି କେମିତି? ଶୋଇ ହଉନାହିଁ ତୋ ପାଇକି ହେ, ମଲେଣି ମୁଁ ତତେ ଭଲ ପାଇକି। ତୋ ପ୍ରେମରେ ପ୍ରେମରେ ପଡ଼ି।